ଆଜି ଚାଲିଥିଲା କେନ୍ଦୁଝର ନଗର ଭବନରେ ଟୀକାକରଣ କାର୍ଯ୍ୟକ୍ରମ। ଟୀକାକରଣ ପାଇଁ ଲୋକମାନଙ୍କର ନାହିଁ ନଥିବା ଭିଡ଼। କୋଭିଡର ସମସ୍ତ ରକମ ନିୟମ ଉଲ୍ଲଂଘନ, ସାମାଜିକ ଦୂରତା ପାଳନର ଉଲ୍ଲଂଘନ। ଏଠି ଯାହା ଜଣାପଡ଼ୁଛି, ଭ୍ୟାକ୍ସିନ୍ ନେବା ସାଙ୍ଗରେ କରୋନାକୁ ଫ୍ରିରେ ଘରକୁ ନେବେ। ଏଠି ସମସ୍ତ ଜନସାଧାରଣଙ୍କର କୋଭିଡ କଟକଣାକୁ ଫୁ କରି ଉଡ଼େଇ ଦେଇଛନ୍ତି। ସ୍ଥାନୀୟ ପ୍ରଶାସନ ଏଠି ନୀରବଦ୍ରଷ୍ଟା। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣ ଏଇଠିକି ଆସନ୍ତୁ, ଶୁଣନ୍ତୁ।
ସାଙ୍ଗରେ କରୋନା।